ଗାଈ ଏ ଯୋଉ ମାଇ ଏ ଯୋଉ ଗୋଇ ଡାକୁଛନ୍ତି। ଗୋଇ ହାଡ଼ି ରୋଡରେ 500 ଟଙ୍କା ଜଣେ ପ୍ରାଇଜ ଦେଇନଥିଲେ ଜିତେନ୍ଦ୍ର ଭାଇ, କହିଲେ ଟିକେ ନଚ କମଣି ଗୀତଟା ଗାଇବ। ଗାଇବି ନା ଆଉ ବଜା। କିଲୋ ନଚ କମଣି ଚୁରାମଣି କିଏ ଡାକ ଘାଟ ନାବିକ ଦିଶୁ ନାହିଁ କିବା ଯାତ୍ରା ବଢିଅଛି ନଦୀ ଅଧିକ। 1 2 3 4।
ଆଗ ସଖୀ, ଆମେ 3-4 ଦିନ କଲ କରୁଛେ ନା, ଆମେ ହେଲେ 15,000 ଧରି ଆମେ କଲ ଧରିବୁନି। ରେଟେ ଯିବୁ ତ ସେମିତି ଯିବୁ, ସେମିତି କଳାକାର।
300 ତ ବଢିଆ।
ସେମିତି ପରା। 15,000 କଲ ଧରିଲେ ଲାଭ କଣ?
10 ଟଙ୍କିଆ।
ଶୁଣ ମ।
ହଁ କି?
ଦଣ୍ଡ ପଇସା ନେଲେ ଶାସ୍ତ୍ର କିଣା ହଉଛି।
ହଁ କି?
ଆଉ ଆଜେ ବାଜେ ଜିନିଷ କିଣା ହଉନି।
ଆମେ କଣ ଟିକିଲି କୁକୁମ କିଣିବା? ସବୁ ତ ଆଉ କୋଉ
ଏ କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନା, ମଥୁରାପୁର ଯାଏ ନେଇ ଯା ରେ ମତେ, କାହିଁକି କରୁଛୁ ତୁ ଅଭିମାନ, କେତେ ମାରୁଛୁ ରେ ମୀନା।
ଆଗ ସଖୀ।
ଆଗରାଇ।
କହିଲେ ତୁମ ଶାଶୁ ଶ୍ୱଶୁର ପିତା ମାତା ନାମ କହିଲେ ପାର କରିଦବ।
ହଁ କି?
ଏମିତି ସେମିତି ନାହିଁ।
ହଁ।
ସବୁବେଳେ ମୋର ସବୁ ନୂଆ।
ସତ କି?
ମୁଁ ଯେମିତି ବୟସ ମୋର ଗଲାଣି, ଯେମିତି ମୁଁ ଏମିତି ନୂଆ, ମୋର ସବୁବେଳେ ନୂଆ। ଏ ଜଗନ୍ନାଥ ମୋର ଶ୍ୱଶୁର ଅଟନ୍ତି, ଲକ୍ଷ୍ମୀ ଶାଶୁ ମାତା ମୋର ରେ, ଲକ୍ଷ୍ମୀ ଶାଶୁ ମାତା ମୋର। ଶ୍ରୀକୃଷ୍ଣ ମୋହର ସ୍ୱାମୀ ରେ ଅଟନ୍ତି, ଶ୍ରୀକୃଷ୍ଣ ମୋହର ସ୍ୱାମୀ ରେ ଅଟନ୍ତି। ବ୍ରଜପୁରେ ମୋର ଘର, ଆରେ କୈବର୍ତ୍ତ ନନା। ପାର କରିଦିଅ ଦୁଇ ସିନା, ଆରେ କୈବର୍ତ୍ତ ନନା।
ଆଉ ଥରେ। ଆଚ୍ଛା ବାବୁ, ନୂଆ ଗୀତ ସେତିକି ହେଇଥିଲା। ଗୁଆ ଘିଅ ପଦ ମାରିବା ଏଇଟା ବଡ କଥା ହବ। କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଅଛ ଘାଟ ଧୀବର। ହୁରି କରୁନ, ସିଟି ମାରୁନ, ଖାଲି ଗୁଆ ଘିଅ ଗାଅ। ହେଇପାରିବ ନା ଆଉ। ଏ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଅଛ ଘାଟ ଧୀବର। କାହାଘର ଝିଅ, କାହାଘର ବୋହୂ, ଡାକ ଦେଉଅଛ ମତେ ଘାଟର। କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଅଛ ଘାଟ ଧୀବର। କାହାଘର ଝିଅ, କାହାଘର ବୋହୂ, ଡାକ ଦେଉଅଛ ମତେ ଘାଟର। ମୁଁ ହିରୋ ହେଲେ ତୁମ ହିରୋଇନି, ମୁଁ ବର ହେଲେ ତୁମ ଲୁଣି, ଖଟା ହେଲେ ତୁମ ଚଟଣି। କିଏ କାହିଁ ପାଇଁ ଡାକ ଦିଅ, କାହିଁକି ତୁମ ବିବେକ?
ଆମେ
ତମେ କିଏ କି? ସେ କିଏ?
ବୁଢୀ ଛେଳି, ବୁଢୀ ଛେଳି।
ଗପ ପୁରା ଗପ କହି।
ତୁଇ ଗାଈ କି ମାଇ କିଏ ଜାଣିଛି? କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ? କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ? ମୁଁ ନୂଆ ହେଲେ ତୁମ ନଡ଼ିଆ, ମୁଁ କଥା ହେଲେ ତୁମ ନଡ଼ିଆ, ଚାହା ହେଲେ ତୁମ ପତିଆ। କିଏ କାହିଁ ପାଇଁ ଡାକ ଦିଅ, ଡାକୁଛ ତ ଦ୍ରୌପଦୀୟ।
ଆମେ ଏଠି କଣ?
ତମେ ନିକୁ କି?
ନା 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 ନା, ଆମେ ଗପ ପୁରା ଗପ ଗଇ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ସେଇ ଗୁହ ନାଣ୍ଡି ଘିଅ, ତୁମେ ଅରୁଆକୁ ଏରା ମେଣ୍ଢି ଛେଳି ବୁଢ଼ିଆ ବୁଢ଼ୀ ଛେଳି, ବୁଢ଼ୀ ଛେଳି। କିଲୋ ଗୁଆ ଘିଅ, ବୁଢ଼ୀ ଛେଳି ଘିଅ। ଏ ପୁଅ, ଏମାନଙ୍କର କୃଷ୍ଣ କୁଆଡେ ସ୍ୱାମୀ ହେଇଠୁ ବୋଧେ ପଚାରିବା ନା ଆଉ। ସିଟ୍ ବନାଲେ କୁଆଡେ କହୁଛନ୍ତି ତମର ସବୁ ଇଆଡେ ବନ୍ଧୁବାନ୍ଧବ କି ହେରା କହିବା କଣ ଦରକାର? ମତେ ଏରା ଭଲ ଲାଗେନି। କିଏ ବନ୍ଧୁବାନ୍ଧବ? କେହି କାହାର ନୁହେଁ ଜଗତରେ। ମନେ ରଖିତ, ବହି ହେଲା ଶିବଶ୍ରୀ ସହସ୍ରନାମ, ଲେଖକ ହେଲେ ପଣ୍ଡିତ ଶ୍ରୀ ଚନ୍ଦ୍ରଶେଖର ଶତପଥୀ। ଏ ଦଣ୍ଡ ଜଗତରେ କିଏ କାହାର ବନ୍ଧୁ? ତମ ନାବିକ ଭାଇକି ମୁଁ ଏଟା କମେଣ୍ଟ କରୁନି। ମୁଁ ଚନ୍ଦ୍ର ଭାଇକି ବହୁତ ଭଲ ପାଏ, କାରଣ ମୋ ଲାଇଫ ଟାକୁ ସିଏ ଗଢିଛି। ମୁଁ ଚାକିରି କରିଛି ଚାକିରି ପାଇଁ। ତଥାପି କହିଦଉଛି, ଏ ଜଗତରେ ବନ୍ଧୁ କିଏ? କହିଲେ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଜୀବନରେ ଥରେ ମିଛ କହିଥିଲେ, ପରିସ୍ଥିତିରେ ପଡି 1, 2, 3, 4, 5, ଏଠି 5 ଜଣ ବିଚାରପତି ବସିଛନ୍ତି। ଯୋଉ ତମେ କମେଣ୍ଟ କରୁଛନି, ତମର ସବୁ ତ ବନ୍ଧୁ ଆଉ ହବନି। କଷ୍ଟ କର, ଫଳ ପାଇବ। କର୍ମ କର, ଫଳ ପାଇବ। ଆଉ ତମେ କୋଉଠି ଶୁଣି ଦେଇଛ ସେ ସପୋର୍ଟ not support. ବିଶ୍ୱାସ ଭଗବାନଙ୍କର ନା ଖାଇ କହୁଛି, ସକାଳ ପାଇଲେ ଦେଖିବ ମାର୍କିଂ ହେଇଥିବ ନ ଏଟା କାଇଁ କମେଣ୍ଟ କରୁଛ? ଅଭିରାମ ପରମହଂସ କହିଲେ, ଯଦି କୃଷ୍ଣଙ୍କର ପିତା କୃଷ୍ଣ କେତେ କିରେ କୁହ? କହିଲେ କୃଷ୍ଣଙ୍କ ଉପରେ ଏକ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ। କୃଷ୍ଣଙ୍କ ଉପରେ ଏକ କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ଆଜ୍ଞା ସେହିଟି ଅନାଦି ବ୍ରହ୍ମ। ସୁଜନେ ସେହିଟି ଅନାଦି ବ୍ରହ୍ମ। ଅର୍ଦ୍ଧେ ଅଣ୍ଡିରା ଅର୍ଦ୍ଧେ ଅଟେ ମାଇ, ସେହିଠାରୁ ସରେ ଜ୍ଞାନ ହେ ବିଜ୍ଞଜନ। ଶ୍ରବଣ ଦେବଙ୍କର ଜ୍ଞାନ ପଣ୍ଡିତ, କଳା ପ୍ରେମୀ ପଣ୍ଡିତ ସମାଜ, ରାଧାରାଣୀ କହିଲେ କୃଷ୍ଣ ମୋର ପିତା। କୋଉ କୃଷ୍ଣଙ୍କର ପିତା ମୁଁ ଜାଣିପାରିଲିନି। ଗୋପପୁରରେ ତୋର ରାଧା ପଞ୍ଚ କୃଷ୍ଣଟା ସମସ୍ତେ ଜାଣିନ୍ତି, କିନ୍ତୁ ଅଭିରାମ କହିନ୍ତି କେତେ କୃଷ୍ଣ। ମୁଁ ଏବେ ଆପଣଙ୍କୁ ପ୍ରମାଣ ଦେଲି। କୃଷ୍ଣଙ୍କ ଉପରେ ଏକ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ଏତେ କୃଷ୍ଣ ଭିତରୁ ଇଏ କାର ଝିଅ ରାଧା? ମୁଁ ଏଇଟା ଖାଲି ଜାଣିବାକୁ ଚାହୁଁଛି। ଆଗ ରାଧା ରାଇ ଶୁଣ ମନ ଦେଇ, ଯେବେ କୃଷ୍ଣଙ୍କ ତୁମେ ଦୁହିତା ଗୋ, କୃଷ୍ଣଙ୍କ ତୁମେ ଦୁହିତା, କେଉଁ କୃଷ୍ଣଙ୍କର ତୁମ୍ଭ ଗୋ ରାଧିକେ ଅଟଇ ତାଙ୍କର ପିତା, ଆଗ ରାଧା ଗୋରୀ। କୁହ ସତ କୃଷ୍ଣଙ୍କୁ ଆମରି ଆଗ ରାଧା ଗୋରୀ।
ଆଲେ ବଡ଼ ରହିଯା ଟିକେ। ନିଜେ ହିଁ ଖାଇ ଯାଉଛ ମଇଳା। କେହି ତ ଆମ କଳାକାର କହିନାହାନ୍ତି ସପୋର୍ଟ କରୁଛନ୍ତି ବୋଲି। ନିଜକୁ ନିଜେ ଏତେ କାହିଁ ଫୁଟାଣି ମାରି ହଉଛ? ସିଲଟା ନବ ନେଇଯାଉନା। ଦଣ୍ଡ କରୁଛି କଳାକାର, 45 ବର୍ଷ ହେଲାଣି, ଏତେ କଳା ପ୍ରଦର୍ଶନ କଲିଣି, ଏମିତି ବାହାସ୍ଫୋଟ କଥାବାର୍ତ୍ତା କାହିଁକି? ସପୋର୍ଟ କରୁଛନ୍ତି, କେହି ତ କହିନାହାନ୍ତି ସପୋର୍ଟ। ସିଏ ତାର ଡାଇଲଗ ମାରିଲା, ବନ୍ଧୁବାନ୍ଧବ ଯିଏ ସେଇଥିରେ ଥାଏ ତା ଦେହରେ ଛୁଞ୍ଚି ବେଡ଼ିଆ ଲାଗେ। ତମେ ସେଇଭଳିଆ ଫେରେ ଛି କରୁଛ। କାହାକୁ ଛି କରୁଛ? ଆମେ କଣ ବିଲେଇ ହେଇଛୁ? ବୁଦା ଯିଏ ମେ ମେ ହୁଏ ତାର ମା ଭଉଣୀ ବାରଣ ନଥାଏ, ସେମିତି।
ଏ ବଳ, କିଏ କଣ କହିଲା ଜାଣିଛ କି ନାହିଁ? ବୁଢୀ ଛେଳି। ହଉ, ଆମେ ବୁଢୀ ଛେଳି ହଇରେ ପୁଅ।
ଛାଡ଼େ ସେ କଥା।
ରୁହ, ଗୋଟେ କଥା ତୋର କୋଉଦିନ ଏକୁସିଆ ଧରିକି କହିବୁ ସାର୍ଟ ପ୍ୟାଣ୍ଟ ଧରିକି ଯିବି।
କହିବ ସଖୀ।
ତତେ ତ 45 ବୁଢା ଦେଖାଗଲୁ ନା, ତୁଇ କିରା କଥା କହୁଛୁ? ମୁଁ ବୁଢୀ ଯାଉରେ।
ତମ ସାଙ୍ଗେ ଆମ ଚୋରିଟା ଯେମିତି।
ସହିତ ଯୋଡ଼ି ନୁହଁ। ମୁଁ ମୋର ନାବିକ, ମୋର ପ୍ରଭୁ ସେପାରେଟ ଅଛନ୍ତି। ଏଇ ଭଳିଆ ନାବିକ ସହିତ ତମେ ଯୋଡ଼ି କଲେ ମୁଁ ଯୋଡ଼ି ହେବି? ଜମାରୁ ନୁହଁ।
ରାଧା ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ। ତାକରି ଭଳିଆ ସୁନ୍ଦରୀ କମାଇ ଦେଖିବୁ ଛଟପଟ। ରାଧା ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତାକରି ଭଳିଆ ସୁନ୍ଦରୀ କମାଇ ଦେଖିବାକୁ ହୁଏ ଛଟପଟ। ବୁଢ଼ୀ ହେଲେ ଆମେ ମିଷ୍ଟର, ହେଲେ ଆମେ ବିୟର, ଆମେ ସମ୍ବର। ରାଧା ଆମ ରାଧା ପରି କେହି। ଏ ବାବା, ଆମ ରାଧା କଣ ଜାଣିଛ? ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଘିଅ, ଗୁଆ ଘିଅ, ଘରୁ ଝଡ଼େ ଫୁଟ ଘିଅ। ଯାବୁଅଛୁ ଗପ କହି, ବାବା ବାହିଆର ଚରାଇ ଭାଇ କୈବରରେ। ବିକିବୁ ଗରସ ଦହି କୈବର୍ତ୍ତରେ। ଦିଆ ଘର ପାର କରିଦିଅ ଘାଟ ଜୀବନ କୈବର୍ତ୍ତରେ। ବିକିବୁ ଲବଣୀ ତର ଧୀବରରେ। ଆମ ରାଧା କଣ ଜାଣିଛ? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ତାକୁ କହିବାର ପୁଅ। ଏ ପୁଅ, ବାଜା ଖଣ୍ଡେ ହବ ନା? କେତେ ହବ?
ଆଗ ସଖୀ, କାଲାଟା ବୋଧେ। ମୁଇଁ ତ କୃଷ୍ଣର ମୋ ପିତା ବୋଲି କହିନି, କୃଷ୍ଣ ମୋର ସ୍ୱାମୀ ବୋଲି କହିଛି, ଜଗନ୍ନାଥ ମୋର ଶ୍ୱଶୁର ବୋଲି କହିଛି, ଲକ୍ଷ୍ମୀ ମୋର ଶାଶୁ ମାତା ବୋଲି କହିଛି।
ହଁ କି?
ବାଉଳେଇ ହଉଛ ନା? ବାଉଳେଇ କରିଦେବି। ଦେଖି କେମିତି ପ୍ରମାଣ ଦଉଛି କୋଉ କୃଷ୍ଣର ମୁଇଁ ତା ସ୍ତ୍ରୀ। ଶୁଣ ଗୋ ନାଉରୀ, ମନ ସ୍ଥିର କରି ବୁଝାଇ କହୁଛି ଜାଣ ଗୋ, ବୁଝାଇ କହୁଛି ଜାଣ। ଜାଣିନଥିବ ତ୍ରୟ ରାଧା କିଏ କିଏ? ସରଧା, ସୁମେଧା, ସରଧା, ଏ ରାଧା ନୁହଁ ମୁଁ। ସ୍ୱୟଂ ରାଧା, କାମ ରାଧା, ବାମ ରାଧା। କାମ ରାଧା ମୁଇଁ ଚନ୍ଦ୍ରସେନାପୁରେ ରହିଅଛି ତହିଁ ଜାଣ ଗୋ, ରହିଅଛି ତହିଁ ଜାଣ। କୃଷ୍ଣ ସହିତ ପ୍ରାକୃତ ପ୍ରେମେ ଜଡ଼ିତ ରହିଛି ଜାଣ ଆରେ କୈବର୍ତ୍ତ ସୁତ।
ବ୍ରହ୍ମା ପୁଣି ପୁରୋହିତ ହୋଇଥିଲେ, ବିବାହ ନ କଲେ ତହିଁ ଶୁଣ ଏହାର ଭାବ। ରାଧା ଯୋଗ ମାୟା କେ ଜାଣ ଗୋ ଭାବ ଏହାର ତତ୍ତ୍ୱ। ଦେଖ, ଯେତେବେଳେ ବାଲ୍ୟ ବିବାହ ପାଇଁ ମୁଁ ବସିଥିଲି କୃଷ୍ଣ ସହିତ ବିବାହ କରିବା ପାଇଁ ଚନ୍ଦ୍ରସେନ ସହିତ, ବ୍ରହ୍ମା କହିଲେ ତମେ ହେଉଛ ଯୋଗମାୟା ଯୋଗେଶ୍ୱରୀ, ତମକୁ ଆଉ ଜଣଙ୍କ ସହିତ ବିବାହ କରିବାର ସାମର୍ଥ୍ୟ ନାହିଁ। ସେହି ଦିନ ଠାରୁ ମୁଁ ଯେ ଜାଣ କଳା ସୃଷ୍ଟି କଲି ତହିଁ, ସେହି କଳା ମୋର ରୂପ ନେଇକରି ଚନ୍ଦ୍ରସେନ ବିବାହ ହୋଇ ଶୁଣ ନାଉରୀ ସୁତ।
ବାବୁ ଓକିଲ।
ସେହି ରାଧିକା ଡାକୁଛି ତୋତ ଆରେ ଦୈବତ ସୁତ। ସ୍ୱୟଂ ରାଧା ଯଦି ତା ଅଙ୍ଗରୁ ଜନ୍ମ, ମୁଁ ତାର ଝିଅ। ତେଣୁ କୃଷ୍ଣକୁ ବିବାହ ହେଲେ ସେ ବୈକୁଣ୍ଠପୁର ଚାଲିଗଲେ। ତେଣୁ କୃଷ୍ଣ ହେଲେ ମୋର ପିତା, ଚନ୍ଦ୍ରସେନା ନାମକୁ ମାତ୍ର ମୁଁ ଖାଲି ରହିଛି ନା।
ଏରା ତମେ ପାଞ୍ଚ କୃଷ୍ଣ କଥା କହୁଛ, ମୁଁ ସାତ କୃଷ୍ଣ କଥା ପଚାରିଛି।
ହଉ, ବର୍ତ୍ତମାନ ଅସୁବିଧା ଦେଖେ।
ସାତ କୃଷ୍ଣ। ଶୁଣ ସାରେ, ଟିକେ ଟିକେ ସାରେ, ମୁଁ କହୁଛି ସାତ କୃଷ୍ଣ ପ୍ରମାଣ ଦେବି। ଏ ସ୍ତୋକ କୃଷ୍ଣ ପୁଣି ଗଳ୍ପରେ ରହିଛି, ଅର୍ଜୁନ ଯଦିତି କୃଷ୍ଣ, ବ୍ୟାସଦେବ ପୁଣି କୃଷ୍ଣ ଦ୍ୱୈପାୟନ, ବ୍ୟାସଦେବ ପୁଣି କୃଷ୍ଣ ଦ୍ୱୈପାୟନ, ଏହିପରି ପଞ୍ଚ କୃଷ୍ଣ ଶୁଣ ନାଉରୀ ନନା। ରାଧା କାଞ୍ଚନ କୃଷ୍ଣ ଦେଶୀ ନାଗ ନାଉରୀ ନନା।
ପିତା ଆଉ ସ୍ୱାମୀ ଭିତରେ ପାର୍ଥକ୍ୟ କଣ? କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାମୀ ଅର୍ଥ କଣ? ସଂସ୍କୃତ ଭାଷା ସ୍ୱାମୀ କହିଲେ ସ୍ୱାମୀ ବା ଭଗବାନ, ପିତା ପରା। ଜଗନ୍ନାଥ ସମସ୍ତଙ୍କର ପିତା। ଆଉ ସାତ କୃଷ୍ଣ କେତେ ବଡ ବଡ ମହାରଥୀ ହେଲେ ଯାଇକିରି ବୁଝିବେ। ଇଏ କୋଉଠି ମୁଇଁ କୁଆଡେ ତାଙ୍କର ସମସ୍କନ୍ଦ ନାବିକ ନୁହଁ ହେଇଛି। ଏଇ ଫାଣ୍ଡି ପଡିଛି, କେତେ ପୁଲିସ ଗଲେ ନା। ସେଇଭଳିଆ ତମ ଭଳିଆ ରାଧା, ମୋ ଭଳିଆ ନାବିକ ଅଛି, ତମ ଭଳିଆ କେତେ ରାଧା ଗଲେ ନା। ପୁଣି କହିଲ ଅଭିରାମ ପରମହଂସ କହିଲେ ତମ ନାମ। ଆଉ ଗୋଟେ କଥା କହିଦେବି ଏ ଭାଇମାନେ, ଇଏ କହିଲା ଏ ଯୋଉ କହୁଛି ଯୋଉ କେତେ ଗୋରୁ ମେଣ୍ଢି ଛେଳି ନେଲା ତଡ଼ି ନା, କବି ଲେଖିଛି ମୋଟା କାହିଁକି ସମୟ ନାହିଁ ବୋଲି କହିଲେ କେତେ ଗୋରୁ ମେଣ୍ଢି ଛେଳି ନେଲା ତଡ଼ି। କଣ ପାଇଁ? ଅକାଳେ ଯମୁନା ଯୋଉ ବଢିଲା, ଆମ ଘରଟା କୋଉଠି? ନଦୀ ଖଣ୍ଡରେ, ଯୋଉ ନଦୀ ଉଜାଣି ଯମୁନା ଯୋଉ ବଢିଛି, କେତେ ଗୋରୁ ମେଣ୍ଢି ଛେଳି ତଡ଼ି ନେଲା। ମୁଁ ତମକୁ ତ କହିନି ମେଣ୍ଢି ଛେଳି ବୋଲି। ଯଦି କହିଲ ମୋ ମା ଭଉଣୀ କଥା, ମା କିଏ ଭଉଣୀ କିଏ? ଅଭିରାମ କହିଲେ ସବୁରି ସଙ୍ଗେ ସଙ୍ଗ ହୁଅ, ତାହାରି ସଙ୍ଗକୁ ନ ଯାଅ। ସ୍ତ୍ରୀଲିଙ୍ଗ କେତେ ଦେଖ ମାତା, କେତେ ପୁଲିଙ୍ଗ ସର୍ବେ ପିତା। ଅଭିରାମ କହିଲେ ଯେତେ ସ୍ତ୍ରୀଲିଙ୍ଗ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଏମାନେ ମୋର ମା, ଏମାନେ ମୋର ମା, ଆଉ ଯେତେ ସବୁ ମୋର ପିତା। ଏମାନେ ସ୍ତ୍ରୀଲିଙ୍ଗ ହିସାବରେ ମୋର ମା ନାହିଁ। ଆମ ମାରା ପାଖରେ ଅଛନ୍ତି। କିଏ କହିଦେଲା? ଏଇ କହିଦେଲା ନି?
ତୁଇ ଛାଡ଼ିବୁ ବେଦାନ, ମୁଁ
ତତେ ଆଗ ନେବି, ତାପରେ ଭଉଣୀ। ରାଧା ମୋର ଭଉଣୀ ଯେ। କିରେ, ପରବ୍ରହ୍ମଙ୍କର କର୍ଣ୍ଣମୂଳରୁ ମୁଇଁ ଜାତ, ବାମଙ୍କର ଇଏ ଜାତ। ଗୋଟେ ବାବାଠୁ ଆମେ ଦୁଇ ଜଣ ଯାକ ଜନ୍ମ ହେଲୁ। ଆମ ମାଣ୍ଡିରେ କଣ ହବୁ? ଭାଇ ଭଉଣୀ, ଇଏ ମୋ ଭଉଣୀ, ଇଏ ମୋର ମା। ବଜା। ଆଜ୍ଞା, ମନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ ହେ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ ମୁହିଁ ଧନ୍ୟ ପାର କରିଦେବି। ଗୀତେ କହେ ଖଗେଶ୍ୱର ଭାବି ପାର କରିଦେବି।
ଆଜ୍ଞା, ବିଚାର କରିବେ, ମୁଁ ତ ୟାକୁ ପ୍ରମାଣ ଦେଉନି ଇଏ କୃଷ୍ଣ ବୋଲି। ଇଏ କାଁ ଆଗରେ ଉପରେ ପଡି ଫଟେଇ ହଉଛି? ଇଏ ତ ନାବିକ, ମୁଁ ଜାଣେ ଇଏ କୃଷ୍ଣ ବୋଲି। ମୁଁ କି ଜାଣି ୟା ଭଉଣୀ ହେବି? ସବୁଥିରେ ଉପରେ ପଡି ଫଟେଇ ହଉଛୁ ନାଇଁ? ଇଏ ଧୀବର, ମୁଇଁ ତ ଜାଣିନି ଇଏ କୃଷ୍ଣ ଆଇଛି ବୋଲି। ଯଦି କୃଷ୍ଣ ଆଇଛି, ଆସେ ରାସ କରିବା, ଆସେ ଏଇପଟିକେ ଆସେ ରାସ କରିବା। ମୁଁ ଆଉ କିଛି ଅସୁବିଧା ଦେଖିବିନି। ତୁ କୃଷ୍ଣ ଆସ, ନାବ କରିବା। ମୁଁ ଜାଣିନି ତୁଇ ନାଉରୀ ବୋଲି। ତୁ ପ୍ରମାଣ ଦେଲୁ ମୁଇଁ କୃଷ୍ଣ ବୋଲି, ମୁଁ କେମିତି ଜାଣିବି ଇଏ ମୋ ଭାଇ ବୋଲି?
ଆଜ୍ଞା।
ଧୀବର ମୋର ଭାଇ।
ସାରେ, ମୁଁ କହିଛି କୃଷ୍ଣ ବୋଲି?
ଆଜ୍ଞା ଶୁଣନ୍ତୁ, କହିଛି ନା ନାଇଁ?
ପରବ୍ରହ୍ମଙ୍କର କର୍ଣ୍ଣମୂଳରୁ ମୁଁ ଜାତ ଧୀବର।
ଗୋଟେ ଅଙ୍ଗରୁ ଜାତ ବୋଲି କହିଛି ନା ନାହିଁ?
ହଉ, କୁହ, ମୋ ପାଇ ପାଇଲେ ମୁଁ କହିବି।
ତମ ଅସୁବିଧା ଦେଖ।
ଅସୁବିଧା ଦେଖେଇ ସାରିଲେଣି। ରୁହ, ସମର ମୋହନ ବସେ ଉଚ୍ଚାଟନ କହିଲେ ନା, ଏଇଭଳିଆ କେତେ ରାଧା ଯାଇଛି, ଫାଣ୍ଡି ଏଇ ଫାଣ୍ଡି ପଡିଛି। ମୋ ଭଳିଆ ପୋଲିସ ଯଦି ଫାଣ୍ଡି ଏକାଥରେ ଉଡ଼ିଯିବ, ଫାଣ୍ଡିରୁ ନାଣ୍ଡି ହେଇଯିବ, ଜାଣିଛ ରେ ପୁଅ? ଉତ୍ତପ୍ତ ଜଳନ୍ତା ଅଗ୍ନି ଜାଣିଛ? ଏ ଏବେ ଯୋଉ ଟିକେ ଡିଷ୍ଟର୍ବ କରିବ ନାହିଁ। ଯିଏ ଆକ୍ଷେପ କରୁଛି, ମୁଁ ସେମିତି ତାର ମେଡିସିନ ଭଳିଆ ଅଛି।
ବର୍ତ୍ତମାନଠୁ ଆଉ କେହି କାହାକୁ ବେଶୀ ଆକ୍ଷେପ କରନି, ସିଧା ଆମର
ତମେ ଏ ଯୋଉ ଏବେ ଯୋଉ ମୁକୁଟ ପିନ୍ଧା, ତାକୁ ହିଁ ଭୁଆଁ ବୁଲେଇବ। ମତେ ପଦିକୁ ଭୁଆଁ ବୁଲେଇବନି, ଜଳନ୍ତା ଅଗ୍ନିଟା ଯାଇ ପଡି ପାଉଁଶ କରିଦେବି।
ଦେଖି ଦେଖି।
ଆସ ହେ ମାଧବ ସାଧବ ଘର, ବହୁ ଶୋଇଛନ୍ତି କେଶର। କବାଟ କିଳି ଶୋଇଛନ୍ତି ଅମା, ଉଠିବେ ନାହିଁ ସେ ଅଲଳି ଯେ। ଅଷ୍ଟମ ଦଶାରେ ଛନ୍ତି 42 ଚାବି ଗୋ, 42 ଚାବି। ଶୋଇଛନ୍ତି ଯେ ଆଉ ସେ ଉଠିବେ। ଶୁଣ ଗୋ ନାଉରୀ, ଚକ୍ଷୁ ଦୁଇ କର୍ଣ୍ଣ ଦୁଇ ଯେ ଏହିପରି ନାସିକା ଜାଣ। ଏହାରି ଭାବରେ ପବନ ବନ୍ଧିତ ରହିଅଛି ତହୁଁ ପୁଣ ବାୟୁ ଚାଳନ ଜାଣ। ଭଗାଙ୍ଗରୁ ଜଗା ଏଇ ଯୋଉ ଦ୍ୱାଦଶ ପବନ ଯାଉଛି ଆସୁଛି, ଏଇ ଶରୀର ଭିତରେ ବନ୍ଧନ ହୋଇ ରହିଛି। ଆଖି ଦେଖୁଛି ମାୟା ବନ୍ଧନରେ, କର୍ଣ୍ଣ ଆଜେ ବାଜେ କଥା ଶୁଣୁଛି, ଶ୍ରୁତି ମଧୁର ହେଉନାହିଁ, କେତେ କଥା ସ୍ୱାଦ ଲାଗୁଛି, କଷା ପିତା ବାହାରୁଛି, ଏମିତି ବନ୍ଧନ ଭାବରେ ରହିଛି ମାୟା ବନ୍ଧନରେ। ଯଦି ଋଷିମୁନି ମାନେ ଭୋଗାଙ୍ଗରୁ ଯୋଗାଙ୍ଗ ହୁଅନ୍ତି, କାମ ଲାଳସା ତାଙ୍କର ନଥାଏ। ତେଣୁ ଯଦି ଯୋଗାଙ୍ଗ ହବୁ, ଆତ୍ମାକୁ ଯଦି ଶୁଦ୍ଧ କରିକି ସେଇ ପ୍ରଶ୍ୱାସ ନିଶ୍ୱାସ ଯଦି ସତ୍ ମାର୍ଗରେ ନବୁ, ତାହେଲେ ସେଇ ବନ୍ଧନରୁ ମୁକ୍ତି ହେବୁ।
ମିଛରା।
ବସ୍ତାନି ବଡ କାମ ଛୁଟିଆ।
ମିଛ କଥା।
ମିଛ କାବୁ ହେଇଯିବ।
ମିଛ କଥା, ମିଛ କଥା। ହଉ ସାର୍, କୁଆଡେ ଯିବା କୁହନ୍ତୁ, ସମୟ ଦେଖିକିରି କୁହନ୍ତୁ। ଆଉ କାଟିବି ଯଦି ହାଁ?
ଗୋଟେ ସମାଧାନ। ଆଉ ଗୋଟେ ଅସୁବିଧା ଦେଖାଅ, ସେ ସମାଧାନ କରିବେ।
ଆଉ ଗୋଟେ। ହଉ ହଉ।
ଶୁଣ, ହ୍ୟାଲୋ ହ୍ୟାଲୋ, ଜମା କଥା ନାହିଁ, ଜମା କଥା ନାହିଁ। ଆପଣ ଅସୁବିଧା ଦେଖନ୍ତୁ, ସେ ଆପଣଙ୍କର ଅସୁବିଧାକୁ ସୁବିଧା କଲା ପରେ ଆପଣ ଯାହା କରିବେ।
ସାର୍, ଯୋଉ କଥା ଗୁଡା କହିଲେ ଏଟା କାଟିବିନି, ଯୋଉ କଥା ଗୁଡା କହିଲେ।
କିଛି ନାହିଁ, ତମକୁ ଆମେ କହିଲୁ, ବର୍ତ୍ତମାନ ତମେ ଆଉ ଗୋଟେ ଅସୁବିଧା ଦେଖ।
ହଉ ହଉ, ପଦେ ପଦେ। କିନ୍ତୁ ଆଜ୍ଞା ଧ୍ୟାନ କରିବେ, ପରବ୍ରହ୍ମଙ୍କର କର୍ଣ୍ଣମୂଳରୁ ମୁଁ ଜାତ ଧୀବର ସତ୍ୟ ଯୋଉ କଥା, ଇଏ ବାମଙ୍କର ଜାତ, ଆମେ ଭାଇ ଭଉଣୀ, ଇଏ ମୋର ମା। ଦିନ ବିଭୀଷିକା ଯାଉଅଛି ଚାଲି। ପ୍ରଥମ ଅସୁବିଧା କରିଥିଲି, ବୁଝି ପାରିବନି ପ୍ରତୀଉକ୍ତି, ଉତ୍ତର କରିବ କଣ ବା ତମେ? ଯେତେ ବୁଢୀ ରାଧା ହେଲେ ତୁମର
ଜମା କଥା ନାହିଁ, ଜମା ନାହିଁ।
ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ ଲୋ, ରାତ୍ର ବିଭୀଷିକା ଆସେ, କାଳ ଯବନିକା ଯାଉଅଛି ଚାଲି, ମନରେ ଭୟ ଉପୁଜେ ଲୋ, ମନରେ ଭୟ ଉପୁଜେ ଆଗ ଗୋପ ନାରୀ। ବାଲି ପୁତ୍ର ନେତ୍ରନି ଆଗ ରାଧା ଗରି। ଟିକେ ଭାଇ ସାରେ ଶୁଣନ୍ତୁ ଅସୁବିଧାଟା। ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ, କାଳ ଯବନିକା ଯାଉଅଛି ଚାଲି, ମନରେ ଭୟ ଉପଜେଲ, ଚାରି ଦିଗରୁ ଶବ୍ଦ ଦିଶୁ ନାହିଁ ମତେ ବାଲି କୁଦ। ଆଖି ପାର କରିବି କିନ୍ତି ସେ କୁହନ୍ତୁ।
ଆଗ ସଖୀ।
ହଁ ଗୋରାଇ।
ଯିଏ ଯୋଉ ପତ୍ରେ ଗଢା, ସୁନା ସୁନାରେ ଗଢା ହେଲେ ସବୁବେଳେ ଝକଝକ।
ହଁ କି ରାଇ?
ଯଦି ରୂପା କି ଲୁହା, ତାର ପ୍ରକୃତିଟା ବଦଳିବ? ଏବେ ପ୍ରକୃତିଟା ବଦଳିବନି।
ସତେ କି ରାଇ?
ଦେଖେ।
କବଳା ପିସି।
45 ବର୍ଷର ଦେଖେ ନବଯୌବନା ଏବେ ଯଦି ଅଛି, ଦଣ୍ଡ ଜଗତର ରାଣୀ। ଦଣ୍ଡ ଜଗତର ରାଣୀ। ଆଁ?
ବାର କିଆ ଗଲା?
ତୋ ବାର କଣ ଗଲା?
ହେଇଛି ତ।
ତୋ ବାର ଗଲେ ଖାଲି କିଣି କିଣି ଖାଇବୁ, ତାଠୁ କିଣି କିଣି ଖାଇବୁ।
କୋଉଠୁ ପାଇବୁ ରେ?
ଏ ଶୁଣରେ ନାଉରୀ ମନ ସ୍ଥିର କରି, ବାମଦେ ଚନ୍ଦ୍ରାୟଣ ଜାଣରେ, ବାମଦେ ଚନ୍ଦ୍ରାୟଣ ଜାଣ, ଦକ୍ଷିଣ ନେତ୍ରଟି ସୂର୍ଯ୍ୟାୟଣ ଜାଣ, ଦକ୍ଷିଣ ନେତ୍ରଟି ସୂର୍ଯ୍ୟାୟଣ ଜାଣ, କାଳ ଢାଳି ଅଛି ପୁଣ ଆରେ ନାଉରୀ ଜାଣ।
ତହୁଁ ପୁଣ ଦେଖ ସଂସାରେ ଆଜ୍ଞା ଦେଖନ୍ତୁ, ଯଦି ଆମର ଦୁଇ ନେତ୍ର ଅଛି, ଖୋଲା ରଖିଲେ ଆମେ ଜଗତକୁ ଦେଖିପାରୁଛେ। ଯଦି ପଲକ ପଡ଼ିଯାଏ, ଅନ୍ଧାର ହୋଇଯାଏ, କାଳ ଘଟିଯାଏ। ତେଣୁ କାଳ ଘଟିଲେ ସୂର୍ଯ୍ୟାୟଣ ଯଦି ପଲକ ପଡ଼ିଯାଏ, ସୂର୍ଯ୍ୟାୟଣ ଡାହାଣ ଆଖିଟି ସେ ମଧ୍ୟ କାଳ ଆସିଯାଏ। ତେଣୁ ଜ୍ଞାନ ନେତ୍ର ଯଦି ଦୋଷ ଉଦୟ ହବ, ତାହେଲେ କାଳ ରୂପୀ ସେ ଦୂରୀଭୂତ ହେଇଯିବ।
ଜ୍ଞାନ ରୁହ, ଜ୍ଞାନ ତ ପ୍ରାପ୍ତ ହବ କେମିତି? କହିଲେ ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ସୁଜନେ ଶ୍ରୀ ଗୁରୁ ପାରିବେ ଦେଇ। ଜ୍ଞାନ ନେତ୍ର ଯାହାକୁ ପ୍ରାପ୍ତ ହୋଇଛି ସେହି ସିନା ଦେଖିଥାଇ। ଆଜ୍ଞା, ସଲା କଳି।
ଶୁଣନ୍ତୁ, ଆପଣ ଏ ପୁଣି ଗାଇଲେ, ସେ ପୁଣି ଗାଇବେ, କିଛି ନାହିଁ।
ନାଇଁ, ଜ୍ଞାନ
ଶୁଣନ୍ତୁ, କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ପ୍ରସଙ୍ଗ କଳି, ବୀର ରସରେ କଳି ହବ, ହେଲା।
ଆଜ୍ଞା।
ଆରେ କେଉଟିଆ ଚାର ଜାତି ଛୁଆ ଆଇକି ହରଣ କଲୁ ରେ। ଆରେ କେଉଟିଆ ଚାର ଜାତି ଛୁଆ ଆଇକି ହରଣ କଲୁ ରେ। ଜାତି ବଲ ତୋର ଖୁଡ଼ିକି ରଖିଲୁ, ତୁଇ ତାକୁ ବିବାହ ହେଲୁ ରେ। ଜାତି ବଲ ତୋର ଖୁଡ଼ିକି ରଖିଲୁ, ତୁଇ ତାକୁ ବିବାହ ହେଲୁ ରେ। ମୁଖେ ନାହିଁ ଲାଜ, ମୁଖେ ନାହିଁ ଲାଜ, ବର୍ଷ ତୁମର ଜାରଜ, ମୁଖେ ନାହିଁ ଲାଜ। କେଉଟିଏ ଜାତି ଖାଉ ମାଛ କାତି, ଦେହ ଗଧେ ଆଇସିଆରେ, ଦେହ ଗଧେ ଆଇସିଆ। ଆଉ କାହା ଶିକ୍ଷା ପାଇ ଆସିଅଛୁ ଭାଇ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଭାଇ। ଭାବରେ ହୋଇଛୁ ଠିଆରେ ହେଲା ଖିଆ। ମୁଖେ ଝାଡ଼ି ଦେବୁ ନିଆଁରେ ଢେଲା ଖିଆ।
ବାବାରେ, ପଦେ ପଦେ ପଡ଼ିଥିଲା, ଦି ପଦ ଗାଇଲେ ମାଇନସ ମାର୍କିଂ ହବ। ବଜାମି ପଦେ ଗାଇବି ଗଲା। ମିଳନ କରିବି ପାରି ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି, ଧରିଣ ଦଧି ପସରା। ତୁମ ଭରା ନ ସହିବ, ଭରା ନ ସହିବ ଏ ଦ୍ୱାରା ଆବ ପୁରା ବୃଥା କଟାଳ ଭଇଲ, ବୃଥା କଟାଳ ନ କର ମାଇ ଦଳ। ବୀର ରସ ବୀର ବଜା ବଜା।
ଆରେ ରେ ଓଲାଣ୍ଡି ମା ତୋର ଲାଣ୍ଡି ରେ, ମା ତୋର ଲାଣ୍ଡି, ଫୁଟା କୁଟୁ ଥାଏ ନୀତି।
କୁଟୁଥାଏ ନୀତି। ତୁଇ ତାର ପୁତ୍ର କି ବୁଦ୍ଧି କରିବୁ ରେ, କି ବୁଦ୍ଧି କରିବୁ? ମାଛ ମାରୁ ତୁ କେରାଣ୍ଡି ଜଳେ ବୁଲୁଥାଉ, କେତେ ଦେଖାଉଛୁ ଆଉ।
ରାଗେ ଜର ଜର ବଲଇ ଧୀବର, ବଲଇ ଧୀବର, ମୁନୁ ହେତୁ ଭଜା କର। ରାଗେ ଜର ଜର ବଲଇ ଧୀବର, ବଲଇ ଧୀବର, ମୁନୁ ହେତୁ ଭଜା କର। ତୁମ୍ଭ ବାପା ଭାଇ ବଗଷ୍ଟକୁ ଗଲେ, ବଗଷ୍ଟକୁ ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ, ହଇଲ ନନ୍ଦ ପୁଅ ସଙ୍ଗେ, କେଳି କର ନାନା ରଙ୍ଗେ।
କପି କପ ହୋଇ ବଦନ କମ୍ପାଇ ରେ, ବଦନ କମ୍ପାଇ, ବଲତି କେଉଟ ଛାଡ଼। କସ ଆଗେ କହି ମାଡ଼ ମରାଇବି ରେ, ମାଡ଼ ମରାଇବି। ମୁଖେ ଲଜ୍ଜା ନାହିଁ ତୋର ଜାତି କେଉଟିଆ, ମାତବର ତନକିଆ।
ଆଲୋକ ପଗଇ ଓ ଗାଧୋଇ ଖାଇଲ, ଗାଧୋଇ ଖାଇ ପଠାଣ ତୁମକୁ ନେଲା। ଆଲୋକ ପଗଇ ଓ ଗାଧୁଆ ଖାଇଲ, ଗାଧୁଆ ଖାଇ ପଠାଣ ତୁମକୁ ନେଲା। ଫୁଲ ଚୋରାଇଲ, ଧର୍ମ ବୁଡ଼ାଇଲ, ଧର୍ମ ବୁଡ଼ାଇଲ, କୋପରେ ଉଡ଼ି ପଡ଼ି।